ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବିକାଶ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏଇଠି। ତ ଖାଇଦେବା ଯୋଉଠି ଆଗକୁ ଲାଗୁଛି ଏଠି। ତ ଆଜି ଆମର କ'ଣ ହେଉଛି ନା, ଟିକେ ବହୁତ ଦିନ ହେଲା ଆମେ କିଛି ହେଇନଥିଲା, ତ ମସରୁମ୍ ଆଜି ହବା ଯାଉଛି ଏଠି। ଆଉ ମସରୁମ୍ ହବା ତ ଦାମ ଥିଲା 50 ଟଙ୍କା। ଏଟା ଗୋଟେ କଟୋଇ ଟାଇପ୍ର ଦେଇଥିଲା ପୁରା ଫୁଲ୍ କରିକି ଏଠି। ଏଟା କେତେ ଗ୍ରାମ କି କେତେ ଓଜନ ତ ଏଟା ଆମେ କିଛି ନାହିଁ, ବାସ୍ ସେମିତି ଥିଲା ଗୋଟେ ଦାମ, ଗୋଟେ 50 ଟଙ୍କା ଦେଇଥିଲା, ଗୋଟେ 50-60 ଟଙ୍କା ଅଛି ଏଠି। ତ ଫିଲହାଲ ଟିକେ ଛୁଡ଼ିଆ ଦେଇଦିଅ ଟିକେ। ତ ଫିଲହାଲ ଆମର ଟିକେ କଟାକଟି ଯେ ଚାଲିବ ଟିକେ ନା ଟିକେ ମସରୁମ୍ ଏଠି। ଆଉ ମୁଁ ଦେଖାଉଛି ମସରୁମ୍ଟା କେମିତି କ'ଣ। ଦେଖନ୍ତୁ, ଏତିକି ମସରୁମ୍ ଏଠି। ଆଉ ଏଇ ଡବାରେ ସେ ଦେଇଥିଲା ଏତିକି। ଏଇ ଡବାଟା ଏଇଟା କାମରେ ଆସେ ଆମ ଡବାରେ ଏଠି ହେଲା। ତ ମସରୁମ୍ ଟିକେ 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 କାଟି କୁଟା ଦେବା ଟିକେ ମସରୁମ୍ ଟିକେ ଏଠି ହେଲା। କାଟି କୁଟା ସାରିକି ଆମେ ତାକୁ ଗୋଟେ ଭଜା ଭୁଜିରେ କରାଯିବ ତାକୁ ଟିକେ ହେଲା। ଆଉ ଚାରି ଖଣ୍ଡ ହେବ, ତାପରେ ପୁଣି କଟକଟ ହେବ ଟିକେ ପୁରା। ବାସ୍, ଏମିତି ଟିକେ ମଝିରେ କଟାଯିବ ଏଠି। ତାକୁ ଟିକ୍ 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 ଟିକେ ବଡ଼ ଆକାର ଟିକେ କରିଦେଇକି ତ ହଳଦୀ ପାଣି ଧୋଇଦେବା, କାରଣ ପୋକ ଫୋକ ଖାଇବେନି ଏଠି। ତ ଗୋଟେ ହଳଦୀ ପାଣି ତାକୁ ଧୁଆଯିବ। ତ ଏବେ ଆମର ଗୋଟେ ଏମିତି ଗୋଟେ ଘଟଣା ଘଟିଆ ଗଲା ଏଇଠି। ଗ୍ୟାସଟା ଟୋଟାଲ ସବୁ ଖଡ଼ଖଡ଼ ମୁଁ ଗାଡ଼ି ଏଠି ନା। ତ ଆକ୍ଚୁଆଲି ଗ୍ୟାସଟା ଟୋଟାଲ ପରେ ଲିକ୍ ହେଇଥିଲା, ପ୍ରୋବ୍ଲେମ୍ ହେଇଥିଲା। ଗ୍ୟାସଟା ଲିକ୍ ଦେଇଦେଇଛୁ ମୁଁ, ହଠାତ୍ କି ନିଆଁଟା ମୋ ଆଡ଼ୁ ପଳେଇଲା ଏଠି। ଭାଗ୍ୟ ବୋଲି କିଛି ହେଇନି, ହାତ ଟିକେ ମୋ ନିଆଁଟା ପଳେଇଲା, ନହେଲେ କିଛି ହେଇନି କିଛି ଏଠି। ଭଗବାନ ବଞ୍ଚିଗଲା ଏଠି। ବାପରେ ବାପ, ଗ୍ୟାସଟା ଉପରଟା ଟିକେ ଏଇଟା ଟାଇଟ୍ କରିବାକୁ ପଡ଼ିବ ଜାଣିଛୁ, ରବରଟା ପଡ଼ିଛି ଲଗେଇବାକୁ, ଟାଇଟ୍ କରିବା ମାନେ ସେମିତି ହବନି ଏଇଟା। ତ ତେଲ ଫେଲ ଗରମ ହେଲାଣି। ହୁଁ, ଯୋଉ ଆସନ ନା, ସେଇଟା ଲଗେଇ ନଥିଲା, ଏଟା ପରେ ଆମେ ଲଗେଇଲେ ଏଇଟା ସେଇ ସିଏ ଠିକ ରେଡ଼ି। ତା ସାଙ୍ଗରେ ଛତୁ, ମସରୁମ୍ ଏଟା ଖାଇବା ଟିକେ ଏଠି। ତା ସାଙ୍ଗକୁ ସାଇଡ଼ରେ ଆମର ଆଳୁ ଫାଳୁ ଟିକେ କଟା ହେଇଥିଲା। ଅଲରେଡ଼ି ତ ଲୁଣ ପଡ଼ିସାରିଛି, ଆଉ ଲୁଣ ପକାଇବା ଦରକାର ନାହିଁ। ତାକୁ ଟିକେ ଖାଲି ହଳଦୀ ପକେଇକି ଟିକେ ଖାଲି ଘଣ୍ଟା ଗୁଣ୍ଡ ହେବ ଟିକେ। ଇଏ ପାଖାପାଖି ନରମ ହେଇକି ତ ଏଠି ଏତିକି ଏତିକି ଟିକେ ହେଇଛି ଦେଖିବ। କରିଥିଲି ଏତିକି ଟୋଟାଲି ହେଇଗଲା, ମାନେ ମୁଁ କହିଥିଲି ଏତିକି ଟିକେ ହେଇଯିବ ବୋଲି, ସମୁଦାୟ ଏତିକି ଟିକେ ହେଇଗଲା ଏଠି। କେତେ ହେଇଥିଲା ଭାବିଥିଲି କେତେ ହେଇଯିବ ବୋଲି, କେତେ ହେଇଥିଲା ଲାଷ୍ଟକୁ ଏତିକି ଟିକେ ବାହାରିଲା ଏତିକି। ଛାଡ଼। ଆଉ ୟା ପରେ ସାଇଡ଼୍ରେ ଆମର ମସଲା ରେଡ଼ି, ସେଇ ସେମ୍ ମସଲା ଏମିତି ପକେଇବା ନେବୁ ସେଠି ହେଲା। ଓହୋ, କ'ଣ ପୋଡ଼ୁଛି ଆଖି କାହିଁ ଏଠି? ଗ୍ୟାସ୍ ମଧ୍ୟ ସରିଯାଏ ଯେତେବେଳେ ହେଉଛି ପ୍ରୋବ୍ଲେମ୍ ହେଉଛି ଏଠି, ତ ଗ୍ୟାସ୍ ସରିଯିବ ଏଠି ହେଲା। ଆଉ ସାଇଡ଼୍ରେ ଆମର ଟିକେ ଲଙ୍କା ଫଙ୍କା ଯାଇଥିଲା ଆସିଲା ଟିକେ ଦୁଇ ଚାରି ପାଞ୍ଚ ଲଙ୍କା ହେଇଥିଲା, ଟିକେ ପକେଇଦବା ଟିକେ ସାଇଡ଼୍ରେ ଟିକେ ହେଲା। ଲଙ୍କାଟେ ସାଇଡ଼୍ ଅଛି ଟିକେ ପୋକ। ମୁଁ ଗୋଟେ ଜିନିଷ କେତେ ଖାଲି ଗୋଟେ ଏକ୍ଜାମ୍ପଲ୍ ଦେଖୁଛି। ବାପରେ, ଅସରା ଦେଖନ୍ତୁ କେତେ ଖାଲି ଏଠି। ଖାଇବୁ କ'ଣ, ରହିବୁ କ'ଣ ଏଠି? ଏତେ ଅସର ବା ରୁମ୍ରେ ଏଠି ପୁରା ଚାରିପଟ ଖେଳିକି ଅଛି, ଚାରିପଟ ସାରା ଖେଳିକି ଅଛନ୍ତି ପୁରା ଏଠି। ଦାଢ଼ି ବାଡ଼ି କାଟି ଦେଇଛି, ଦାଢ଼ି ବାଡ଼ି ମାନେ ପୁରା ସେଭିଂ କରିଦେଇଛି। ମୁଁ ଭାବୁଛି ପୁରା ନିଶ ବସ ପୁରା ସେଭିଂ କରିଦିଅନ୍ତି। ଆଉ ମୁଁ ନା ଛାଡ଼, କାହିଁକି ସେଭିଂ କରି ପଇସା ସେଭିଂ ପାଇଁ ଏଠି। ତ ଚୁଟି ଫୁଟି ସାଇଜ୍ କାଟିଦେବି ଟିକେ, ବହୁତ ଚୁଟି ଲମ୍ବା କରି ରଖିବି, ସାଇଡ଼୍ ଫାଇଡ଼୍ ଦାଢ଼ି ବଢ଼େଇକି ଟିକେ କରିବି ଆଉ।
One hour later.
ମସଲା ଟିକେ ଆମର ହେଇଗଲାଣି ପାଖାପାଖି। ଆଉ ଆକ୍ଚୁଆଲି ଆମର ଏଥିରେ ବେଶୀ ମସଲା ପକାଇବା ଦରକାର ନାହିଁ, ବେଶୀ କଷିବା ଦରକାର ନାହିଁ, ହାଲକା ହାଲକା କଷିବା ଅଛି। ଏଇ ଚିକେନ୍ ଯଦି ହେଇଥାନ୍ତା ଟିକେ ଅଧିକ କଷା ହେବ, କାରଣ ଏବେ ଏଇନା ସପ୍ତାହେ ସାରା ଚିକେନ୍ ହେବ, 10 ଦିନ ହେବ ନବରାତ୍ରି ବନ୍ଦ। ଏଠି ପୁରା ପୁରା ପିଓର ଭେଜ୍ ହବ ଯାଉଛି ଏଠି। ଆଉ ବଢ଼ିଆ ବଢ଼ିଆ ଭେଜ୍ରେ ବହୁତ ବଢ଼ିଆ ରୋଷେଇ ଯାଉଛି ଆମର ଏଠି। ଆଉ ଆପଣ ଭାଇ ବ୍ୟାଚଲର ଲାଇଫ୍ରେ ଯାହା ତ ରୋଷେଇ ଚାଲିଛି, ଯାହା ସେମିତି ଚାଲିଛି ଏଠି। ଆଉ ଛତୁ ଆମର ଭାଇ ପଡ଼ିଯାଇଛି, ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଏଇଟା ଆକ୍ଚୁଆଲି ରୁଟି ଫୁଟି ଖାଇନେ ମସରୁମ୍ ବେଷ୍ଟ ହେବ। ମସରୁମ୍ ରୁଟି ଫୁଟିରେ ଖାଇନେ ସବୁଠାରୁ ବେଷ୍ଟ ମସରୁମ୍। ଯାହା ଯେମିତି ରୋଷେଇ ଚାଲିଛି ଆଉ ହେଲା, ଆଉ ଏବେ ଟିକେ ଆଉ ଟିକେ ହାଲକା ଟିକେ ଚିକେନ ମସଲା, ମାନେ ମିଟ୍ ମସଲା ମିନ୍ ଟିକେ ପକେଇ ଦେଇକି ତାକୁ ପାଣି ଟିକେ ଦେଇକି ତାକୁ ଘୋଡ଼େଇ ଦେବି। ତାକୁ ଟିକେ ଗୋଟେ ପାଣି ଦେଇ ଦେଇକି ତାକୁ ନା ଘୋଡ଼େଇ ଦେବାକୁ ପଡ଼ିବ। ବାସ୍ ବାସ୍, ହେଇଗଲା। ତାକୁ ଏଇନା ତାକୁ ଛାଡ଼ିଦେବା, ତାକୁ ଏଇନା ଅଧଘଣ୍ଟା ଛାଡ଼ିଦେବା ଏଇନା।
1 hour later.
15 minute ହେଇଗଲା, 15 ମିନିଟ୍ର ଉପରେ ହେଇଗଲାଣି। ହେଲା, ସେତିକି ଛାଡ଼ି ଦେଇ ପଇଥିଲି। ପାଣି ଏତିକି ମାତ୍ରା ଥିଲା, ଏତିକି ମାତ୍ରା ପୁରା ମରି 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 ଏତିକି ସେ ଆସିଛି। ଏଇ ଏତିକି ମାତ୍ରା ପାଣି ଥିଲା, ଏତିକି ଆସିଛି। ଟିକେ ଗ୍ରେଭି ନହେଲେ ଖାଇବା ପାଇଁ ଭଲ ଲାଗିବନି। ଯଦି ଗରମ ଭାତରେ ଯଦି ଖାଇବୁ ତାହେଲେ ଟିକେ ସେମିତି ଲାଗିବ। ଅଦରୱାଇଜ ଯଦି ରୁଟି ଫୁଟି ଖାଇବ ତ ଆଉ ଟେଷ୍ଟ ଆସିବ ଗ୍ରେଭି କରିବା। ତ ଫାଇନାଲି ଆମର ରେଡ଼ି ହେଇଛି ମସରୁମ୍ ତରକାରୀ। ତ ଏବେ ଟିକେ ଗ୍ୟାସ୍ ବନ୍ଦ କରିଦେବା। ଭାଇ, ଗ୍ୟାସ୍ ପ୍ରୋବ୍ଲେମ୍ ହେଇଥିଲା ଟିକେ ଏଠି। ଓହୋ, ଦେଖିପାରୁଥିବେ ପୁରା ଫୁଟିକି ପୁରା ଗ୍ରେଭି ନା। ଏଇଟା ଟିକେ ଛାଡ଼ିଦେମି, ସେ ଆହୁରି ପୁରା ଗ୍ରେଭି ଭଳିଆ ହେଇଯିବ। ସେ ପାଣିଟା ଟିକେ ମରିଯିବ ଆଉ ଟିକେ ହାଲକା ହାଲକା ଟିକେ ଏଠି। ତ ଯାହା ଡାକିବେ, ଆମେ ଟିକେ ଖାଇବା ପିଇବା କରିଦେବା ଟିକେ।
1 hour later.
ମସରୁମଟା ଭିତରେ ରହିଯାଇଛି ନା, ଜଣା ପଡ଼ୁନି। ମସରୁମଟା ଜଣା ପଡ଼ୁନି। ଦେଖୁଛୁ ଏଠି ଆମର ଗୋଟେ ସାଇଡ଼୍ ଗରମ ଭାତ, ୟାପରେ ପୁରା ଆମର ଦେଶୀ ଚାଉଳ ଭାତ ପୁରା ଭଳିଆ। ଆଉ ଏଇ ସାଇଡ଼୍ ଆମର ମସରୁମ୍। ବାସ୍, ଇଏ ସେ ମସରୁମ୍ ପୁରା ମିଶିନେ ବନ୍ଦ।
ତୁ ତ ସେ ଚାଉଳ ବସଉ ପୁରା ମାନେ ପେଜ ହୁଏ।
ଟେଷ୍ଟ କେମିତି କ'ଣ?
ଭଲ ଥିଲା ମା, ମୁଁ ଭଲ ହଉଥିଲା କାଇଁ?
ତୁ ଧାରା ପାଉନଥିଲେ, କେମିତି ଭଲ ହବ?
ଧାରା ପାଉନଥିଲେ, ସେଟା ପେଜ ହଉଥିଲା।
କୋଉଠି ପେଜ ଥିଲା? ଆଉ ଭାତ ଲାଗିଯାଉଥିଲା ତ, ସେଟା ଭଲ ଥିଲା।
ଏଇଟା ମୁଁ ବସଉଥିଲି, ଠିକ ହଉଥିଲା।
ସେଟା ଭଲ ହେଲା।
ଆଜି ଗୋଟେ ଟିକେ ଭୁଲିଗଲା।
ଆଜି ସବୁ
ହଉ ତ ତୁ ବସେଇବୁ ହେଲା।
ମୁଁ ଖାଇଦେବ ପଳେଇ, ତୁ ଡିସାଇଡ଼ କର। ବଢ଼ିଆ ଟେଷ୍ଟି ହେଇଛି ମୋତେ ଲାଗୁଛି। ଭାଇ କହୁଛି ଗୋଟା ନେବା ଟିକେ, କେମିତି କ'ଣ ହେଇଛି ଏଠି। ମୁସାଇଲେ।
ଆସିଗଲା ତମ।
ଆମ ଭିଡ଼ିଓ ଏଡ଼ିଟ୍ କଲେ, ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍। Thank you, Jay Jagannath.